ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦପଙ୍କଜରେ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ତାର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ ନୈବେଦ୍ୟ ଆପଣମାନଙ୍କ ପଦପଙ୍କଜରେ ଅର୍ପଣ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ତେବେ ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୧୧ଶ ଅଧ୍ୟାୟ ବିଶ୍ଵରୂପ ଦର୍ଶନ, ବିଶ୍ଵରୂପ ଦର୍ଶନର 36 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। 36 ନମ୍ବର ଶ୍ଳୋକରେ ଭଗବାନଙ୍କର ବିଶ୍ୱରୂପକୁ, ଅପରୂପ ବିଶ୍ୱରୂପକୁ, ଐଶ୍ୱରିକ ମହାବିଶ୍ୱରୂପକୁ ଦର୍ଶନ କରି ସଖା ଅର୍ଜୁନ ଆଜି ଭୟଭୀତ ହେଇଯାଇଛନ୍ତି। କମ୍ପି ଉଠୁଛି ତାଙ୍କର ଶରୀର, ରୋମ ସବୁ ଉଦ୍ଗମ ହୋଇଯାଉଛି ଏବଂ ସେ ଦେଖୁଛନ୍ତି ଭଗବାନଙ୍କର ଏଇ ମହାନ ଐଶ୍ୱରିକ ବିଶ୍ୱରୂପ ଭିତରେ ଯେ ଭଗବାନଙ୍କର ନାମ କୀର୍ତ୍ତନ କରୁଛି, ଗୁଣ କୀର୍ତ୍ତନ କରୁଛି, ସତ୍ସଙ୍ଗ କରୁଛି, ସାଧୁସଙ୍ଗ କରୁଛି, ସତ୍ ନାମକୁ ମନନ କରୁଛି, ଭଗବାନଙ୍କ ନାମକୁ ମନନ କରୁଛି, ରଟନ କରୁଛି, ଗାୟନ କରୁଛି, ସେ ଅତୀବ ସୁଖରେ ଦିନ କାଟୁଛି। ଏବଂ ଦୁର୍ବୃତ୍ତ ରାକ୍ଷସ ପାପୀମାନେ ଭଗବାନଙ୍କର ବିଶ୍ୱରୂପକୁ ଭିତରେ ଅର୍ଜୁନ ଦେଖୁଛନ୍ତି, ଦୁର୍ବୃତ୍ତ ପାପୀ ରାକ୍ଷସମାନେ ଭୟରେ ପଳାୟନ କରୁଛନ୍ତି ଏବଂ ସିଦ୍ଧ ସାଧୁ ସନ୍ଥମାନେ ଭକ୍ତିଯୁକ୍ତ ହୋଇ ଭଗବାନଙ୍କର ସ୍ତୁତି ପଠନ କରୁଛନ୍ତି। ଏସବୁ 36 ନମ୍ବର ଶ୍ଳୋକରେ ଆମେ ପାଠ କରିଥିଲେ ଭକ୍ତବନ୍ଧୁ। ଆଜି ଆମେ ପାଠ କରିବା 37 ନମ୍ବର ଶ୍ଳୋକ। ତେବେ ପାଠ କରିବା ପୂର୍ବରୁ ଭକ୍ତବନ୍ଧୁ ଆସନ୍ତୁ, ଏ ଅଧମର ନିବେଦନ କ୍ରମେ ଆସନ୍ତୁ ଯିବା ସେ ଭଗବାନ ବାସୁଦେବଙ୍କ ପଦପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆରମ୍ଭ କରିବା ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ। ଶ୍ରୀମଦ୍ଭଗବତ୍ ଗୀତା ୧୧ଶ ଅଧ୍ୟାୟ 37 ନମ୍ବର ଶ୍ଳୋକ, ବିଶ୍ଵରୂପ ଦର୍ଶନଂ। କସ୍ମାଚ ତେନ ନ ମେରନ୍ମହାତ୍ମନା ଗରୀୟସେ ବ୍ରହ୍ମଣୋପ୍ୟଦ୍ରିକତ୍ରେ। ଅନନ୍ତ ଦେବେଶ ଜଗନ୍ନିବାସ ତୁମକ୍ଷରଂ ସଦସତାତ୍ପରଂ ଯତ। ଏହି ପ୍ରକାଣ୍ଡ ବିଶ୍ୱ ସଂସାର ମଧ୍ୟରେ ତୁ ଏକମାତ୍ର ମହାତ୍ମା। ଆଜି ବିଶ୍ୱରୂପ ଦେଖି ଭାବ ବିହ୍ୱଳ ହେଇ ପଡ଼ିଛନ୍ତି ସଖା ଅର୍ଜୁନ। ଆଜି ଭକ୍ତିରେ ଗଦଗଦ ହୋଇ ଆଖିରୁ ଝରି ଯାଉଛି ଭକ୍ତିର ଲୁହ, ହୃଦୟ ତାଙ୍କର ଉତ୍ଫୁଲ୍ଲିତ ହୋଇ ଉଠୁଛି ଭକ୍ତି ରସରେ। ଆଜି ଭଗବାନଙ୍କର ବିଶ୍ୱରୂପରେ ସେ ଏ ପୃଥିବୀ ଭିତରେ ଯାହା ସବୁ ସେଇ ବିଶ୍ୱରୂପ ଭିତରେ ଦେଖୁଛନ୍ତି। ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଭକ୍ତବନ୍ଧୁ, ଏ ପିଣ୍ଡରେ ଯାହା ଅଛି ବ୍ରହ୍ମାଣ୍ଡରେ ମଧ୍ୟ ତାହା ଅଛି। ତେଣୁ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତେଣୁ ଏ ପୃଥିବୀ ଭିତରେ, ଏ ଧରିତ୍ରୀ ମାତା ଭିତରେ ଆମେ ଯାହା ସବୁ ଦେଖୁଛେ, ଜୀବ ଜନ୍ତୁ, ହ୍ରଦ, ନଦୀ, ନଦ, ପୁଷ୍କରିଣୀ, ପାହାଡ଼ ପର୍ବତ, ପଶୁ ପକ୍ଷୀ, କୀଟ ପତଙ୍ଗ, ମନୁଷ୍ୟ, ଯାହା ସବୁ ଦେଖୁଛେ, ଆଜି ଭଗବାନଙ୍କର ଐଶ୍ୱରିକ ମହାନ ବିଶ୍ୱରୂପ ଭିତରେ ଅର୍ଜୁନ ମଧ୍ୟ ତାହା ସବୁ ଦେଖୁଛନ୍ତି। ଆହୁରି ଅଧିକ ଅଧିକ ଜିନିଷ ସବୁ ଦେଖୁଛନ୍ତି। କ'ଣ ନା ସେ ଦେଖୁଛନ୍ତି ଏହି ପ୍ରକାଣ୍ଡ ବିଶ୍ୱ ସଂସାର ମଧ୍ୟରେ ତୁ ଏକମାତ୍ର ମହାତ୍ମା, ତୋର ଦେଶ କାଳ ପାତ୍ର କିଛି ନାହିଁ, ତୁ ବ୍ୟକ୍ତ ଓ ଅବ୍ୟକ୍ତ, ତୁ ପ୍ରକୃତି ରୂପ ଗୁଣ, ତୁ ସତ ଅସତ, ତେଣୁ ତୋତେ ପ୍ରଣାମ କରୁଅଛି। ଆଜି ଭଗବାନଙ୍କର ବିଶ୍ୱରୂପ ଦେଖି ଅର୍ଜୁନଙ୍କ ମନରେ ଯାହା ସବୁ ସଂଶୟ ଥିଲା, ସନ୍ଦେହ ଥିଲା, ତାହା ମୋଚନ ହେଇଯାଇଛି। ଅର୍ଜୁନ ଆଜି ମନ ବୁଝି ଯାଇଛି। ଅର୍ଜୁନଙ୍କ ମନ ଭିତରେ ଯାହା ସବୁ ସଂଶୟ ଥିଲା ତାହା ଏକବାର ସବୁ ଲୋପ ହେଇଯାଇଛି ଏବଂ ଅର୍ଜୁନଙ୍କର ଯେଉଁ ମୋହ ଥିଲା ତାହା ଏକବାର ସମ୍ପୂର୍ଣ୍ଣ ଭାବରେ ଛିନ୍ନ ହୋଇଛି ଭଗବାନଙ୍କର ବିଶ୍ଵରୂପ ଦର୍ଶନ ମାତ୍ରେ। ଆଜି ଭଗବାନଙ୍କର ବିଶ୍ଵରୂପ ଭିତରେ ସେ ଦେଖୁଛନ୍ତି ସହସ୍ର ଆଖି, ସହସ୍ର ମସ୍ତକ, ସହସ୍ର କର୍ଣ୍ଣ, ସହସ୍ର ବଦନ ଏବଂ ବିଭିନ୍ନ ବଦନ ଭିତରେ ବିକଟାଳ ଦନ୍ତପନ୍ତି ଏବଂ ବିଭିନ୍ନ ମୁଖରୁ ବିଭିନ୍ନ ପ୍ରକାର ରଙ୍ଗର ଜ୍ୟୋତି ସବୁ ବାହାରି ଆସୁଛି। ଦେଖୁଛନ୍ତି ମହାମହାଯୋଦ୍ଧା ସବୁ ଦନ୍ତ ଭିତରେ, ଦନ୍ତର ସନ୍ଧି ଭିତରେ ପଶି ଚୂର୍ଣ୍ଣୀଭୂତ ହେଉଛନ୍ତି। ଏ ପୃଥିବୀର ବୀର ବୀରମାନେ ସମସ୍ତେ ସେଇ ମୁହଁରେ ପଶି କୁଆଡ଼େ ମିଳେଇ ଯାଉଛନ୍ତି। ଏମିତି ଅନେକ ପ୍ରକାର ଦୃଶ୍ୟ ଆଜି ଭଗବାନଙ୍କ ବିଶ୍ୱରୂପ ଭିତରେ ଦେଖୁଛନ୍ତି। ଯେ ଭଗବାନଙ୍କର ନାମ କୀର୍ତ୍ତନ କରୁଛି, ଗୁଣ କୀର୍ତ୍ତନ କରୁଛି, ସେ ଅତୀବ ସୁଖରେ ଦିନ କାଟୁଛି ସଂସାର ଭିତରେ। ଏବଂ ଯେ ଅସତ୍ ପଥରେ ଅଛି, ଅଧର୍ମ ପଥରେ ଅଛି, ପାପୀ ଦୁର୍ବୃତ୍ତ ରାକ୍ଷସମାନେ ଭଗବାନଙ୍କୁ ଦେଖି ଭୟରେ ପଳାୟନ କରୁଛନ୍ତି ଏବଂ ସିଦ୍ଧ ସାଧୁମାନେ ଭକ୍ତିଯୁକ୍ତ ଭାବରେ ପ୍ରଣାମ କରୁଛନ୍ତି ଭଗବାନଙ୍କୁ। ଏଇସବୁ ଜିନିଷ ଆଜି ବିଶ୍ୱରୂପ ଭିତରେ ଭକ୍ତ ଅର୍ଜୁନ ଦର୍ଶନ କରୁଛନ୍ତି। ଏବଂ 37 ନମ୍ବର ଶ୍ଲୋକରେ କ'ଣ କହୁଛନ୍ତି ଅର୍ଜୁନ? କ'ଣ କହୁଛନ୍ତି? କହୁଛନ୍ତି, ହେ ବାସୁଦେବ, କସ୍ମାଚ ତେନ ନ ମେରହନ୍ମହାତ୍ମନ ଗରୀୟସେ ବ୍ରହ୍ମଣପ୍ୟଧିକର୍ତ୍ରେ ଅନନ୍ତ ଦେବେଶ ଜଗନ୍ନିବାସ ତୁମକ୍ଷରଂ ସତ୍ ସତତ୍ପରଂ ଯତ୍। ଏହି ପ୍ରକାଣ୍ଡ ବିଶ୍ୱ ସଂସାର ମଧ୍ୟରେ ତୁ ଏକମାତ୍ର ମହାତ୍ମା, ଆଉ କେହି ନାହାନ୍ତି ପ୍ରଭୁ। ସକଳ ଅତ୍ର ତତ୍ର ସର୍ବତ୍ର ତୁ ହିଁ ବିରାଜମାନ। ତୁ ବ୍ୟକ୍ତ, ତୁ ପୁଣି ଅବ୍ୟକ୍ତ, ତୁ ସବୁଠାରେ ଅଛୁ, ପୁଣି କୋଉଠି ନାହୁଁ। ତୁ କେଉଁଠାରେ ବ୍ୟକ୍ତ ହେଇଯାଉଛୁ ବା ଦର୍ଶନ ଦେଇଯାଉଛୁ, ଉଭା ହେଇଯାଉଛୁ, ପୁଣି କେଉଁଠାରେ ତୁ ନିରାକାର ଜ୍ୟୋତି ସ୍ୱରୂପ ରୂପରେ ବିରାଜମାନ କରୁଅଛୁ। ତୁ ପ୍ରକୃତି ରୂପ ଆଉ ଗୁଣ, ତୁ ହିଁ ପ୍ରକୃତି, ତୁ ହିଁ ପୁରୁଷ, ଆଉ କେହି ନାହିଁ। ତୁ ସୃଷ୍ଟି, ତୁ ସ୍ଥିତି, ତୁ ମଧ୍ୟ ଲୟ, ତୁ ହର୍ତ୍ତା, ତୁ କର୍ତ୍ତା, ତୁ ଦୈବ ବିଧାତା। ତେଣୁ ତୁ ବ୍ୟକ୍ତ ଓ ଅବ୍ୟକ୍ତ, ତୁ ପ୍ରକୃତି ରୂପ ଗୁଣ, ତୁ ସତ ଅସତ, ତେଣୁ ତୋତେ ପ୍ରଣାମ କରୁଅଛି। ଆଜି ଅର୍ଜୁନଙ୍କର ଏଇ କଥାରୁ ଜଣାପଡ଼ୁଛି ଭଗବାନଙ୍କ ଛଡ଼ା ଏ ବିଶ୍ୱ ସଂସାର ମଧ୍ୟରେ ଆଉ କେହି ନାହିଁ, କେହି ନାହିଁ, କେହି ନାହିଁ। ଭଗବାନ ବାସୁଦେବ ଗୀତା ମାଧ୍ୟମରେ ତ ଅନେକତ୍ର କହିଛନ୍ତି, ଏ ଅର୍ଜୁନ, ଆରେ ତୋରି ମୋହକୁ ବିନାଶ କରିବା ପାଇଁ ଏ ମହାଭାରତ ଯୁଦ୍ଧ କ୍ଷେତ୍ରରେ ତୁ ପ୍ରଥମରୁ ଯୁଦ୍ଧ ନ କରି ଗାଣ୍ଡିବ ଧନକୁ ଫୋପାଡ଼ି ଦେଇ ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ଦେଖି ତୁ ମୋହରେ ଥରି ଉଠିଲୁ, କମ୍ପି ଉଠିଲୁ, ତୋ ରୋମ ସବୁ ଉଦ୍ଗମ ହୋଇଗଲା, ତୋ ଦେହ ଶିଥିଳ ହେଇଗଲା, ତୋ ଶରୀର କମ୍ପମାନ ହୋଇ ଉଠିଲା। ସେଥିପାଇଁ ତୁ ଧନୁ ଶସ୍ତ୍ରକୁ ଛାଡ଼ି ଦେଇ ଲଥକନି ବସି ପଡ଼ିଲୁ ରଥର ଉପରେ। କହିଲୁ, ହେ ଭଗବାନ, ହେ ବାସୁଦେବ, ହେ ସଖା, ମୁଁ ଆଉ ଯୁଦ୍ଧ କରିବି ନାହିଁ, କରିବି ନାହିଁ, କରିବି ନାହିଁ। ଆରେ ସେଇଥିପାଇଁ ତ ଅର୍ଜୁନ ଏଇ ମହାଭାରତ ଯୁଦ୍ଧ ଏ ମହାଭାରତ ଯୁଦ୍ଧର କୁରୁକ୍ଷେତ୍ର ଯୁଦ୍ଧ ସ୍ଥଳରେ ଆଜି ମୋର ବିଶ୍ୱରୂପକୁ ମୁଁ ତତେ ହିଁ ଦେଖେଇଛି। ଏଇଥିପାଇଁ ତୋର ମୋହ ସମ୍ପୂର୍ଣ୍ଣ ଭାବରେ ବିନାଶ କରିବା ପାଇଁ। ତୁମେ ଯେତେବେଳେ ମୋତେ ଅନୁରୋଧ କଲ, ହେ ପ୍ରଭୁ, ମୋତେ ଟିକେ ଆପଣଙ୍କର ବିଶ୍ୱରୂପ ଦେଖାନ୍ତୁ, ଏପର୍ଯ୍ୟନ୍ତ ତ ଥିଓରି ତତ୍ତ୍ୱ କହି କହି ଆସିଲେ, ଆଜି ମୋତେ ଟିକେ ପ୍ରାକ୍ଟିକାଲ ତତ୍ତ୍ୱ ଦେଖାନ୍ତୁ। ତୋରି ଅନୁରୋଧ କ୍ରମେ ତୋର ଦୁଇ ନେତ୍ରରେ ଶକ୍ତି ନାହିଁ ବୋଲି ମୁଁ ତୋତେ ଦିବ୍ୟ ଚକ୍ଷୁ ଦେଲି ଏବଂ ମୋର ମହାନ ଐଶ୍ୱରିକ ବିଶ୍ୱରୂପକୁ ତୋତେ ଦର୍ଶନ କରେଇଲି। କାହିଁକି ଜାଣିଛୁ? ଏ ଗୀତାର ସୃଷ୍ଟି କେବଳ ତୋରି ପାଇଁ ହେଇଛି ଏବଂ ଏ ବିଶ୍ୱ ସଂସାରର ସମସ୍ତ ପାଇଁ ଏହା ମଧ୍ୟ କାମ ଦେବ, ସବୁ କାମରେ ଲାଗିବ। ଗୀତାରେ କ'ଣ ନାହିଁ? ଗୀତାରେ ସବୁ କିଛି ଭଗବାନ ଶ୍ରୀକୃଷ୍ଣ ଭରି ଦେଇଛନ୍ତି। ଭଗବାନ ଶ୍ରୀକୃଷ୍ଣ ଗୀତା ମାହାତ୍ମ୍ୟରେ ମଧ୍ୟ କହିଛନ୍ତି, ହେ ଅର୍ଜୁନ, ଆରେ ଗୀତା ହେଉଛି ମୋ ହୃଦୟ ଜ୍ଞାନର ସାରବସ୍ତୁ। ତେଣୁ ଭଗବାନ ବାସୁଦେବଙ୍କ ହୃଦୟ ଭିତରେ ଯେଉଁ ଜ୍ଞାନ ଅଛି, ସେ ଜ୍ଞାନର ସାରବସ୍ତୁ ହେଉଛି ଏଇ ଗୀତା। ଆଜି ଅର୍ଜୁନ ଦେଖୁଛନ୍ତି ବିଶ୍ୱରୂପ ଭିତରେ ସବୁକିଛି ଦେଖିଦେଇ ଆଶ୍ଚର୍ଯ୍ୟଚକିତ ହେଇଯାଉଛନ୍ତି, ଭୟରେ ଥରି ଉଠୁଛନ୍ତି, ରୋମ ତାଙ୍କର ଟାଙ୍କୁରି ଉଠୁଛି ବରଡ଼ା ପତ୍ର ପରି। ଆଜି ଅର୍ଜୁନ ବିଶ୍ୱରୂପ ଦେଖି ହାତ ଯୋଡ଼ି ଦେଇ ନତମସ୍ତକ ହୋଇ ପ୍ରଣାମ କରୁଛନ୍ତି, କହୁଛନ୍ତି, ହେ ପ୍ରଭୁ ବାସୁଦେବ, ଭାବିଥିଲି ତୋର ବିଶ୍ୱରୂପ ଦେଖି ପାପ ଖଣ୍ଡନ କରିବି, କିନ୍ତୁ ଏ କ'ଣ ପ୍ରଭୁ? ତୁ କିଏ ସେ ପ୍ରଭୁ? ତୁ କିଏ ମୋତେ କହ। ତୋର ସର୍ବକାରଣ ତତ୍ତ୍ୱ ମୋତେ ଟିକେ ବୁଝେଇ କହ ପ୍ରଭୁ, ତୁ କିଏ? ମୁଁ ତୋତେ ନମସ୍କାର କରୁଅଛି। ଭାବିଥିଲି ତୋର ବିଶ୍ୱରୂପ ଦେଖି ପାପ ଖଣ୍ଡନ କରିବି, କିନ୍ତୁ ପ୍ରଭୁ, ମୁଁ ଏ ବିଶ୍ୱରୂପ ଦେଖି ଥୟ ଧରି ରହିପାରୁନାହିଁ। ଆପଣ ଯେଉଁ ଶାନ୍ତ କୋମଳ ରୂପ ଥିଲେ, ପୁଣି ସେଇ ଶାନ୍ତ ରୂପ ହେଇଯାଆନ୍ତୁ, ଅର୍ଜୁନ ଅନୁରୋଧ କରୁଛନ୍ତି। ଆଜି 37 ନମ୍ବରରେ ସେଇ ବିଶ୍ୱରୂପକୁ ଦେଖି ଆଜି ଅର୍ଜୁନ କହୁଛନ୍ତି, ଏହି ପ୍ରକାଣ୍ଡ ବିଶ୍ୱ ସଂସାର ମଧ୍ୟରେ ତୁ ଏକମାତ୍ର ମହାତ୍ମା, ତୋର ଦେଶ କାଳ ପାତ୍ର କିଛି ନାହିଁ। ତୁ ବ୍ୟକ୍ତ, ତୁ ପୁଣି ଅବ୍ୟକ୍ତ, ତୁ ପ୍ରକୃତି ରୂପ ଗୁଣ, ତୁ ସତ, ତୁ ପୁଣି ଅସତ, ତେଣୁ ତୋତେ ପ୍ରଣାମ କରୁଅଛି। ମହାତ୍ମା ଏକମାତ୍ର ତୁହି, ତୋ ଦେଶ କାଳ ପାତ୍ର ନାହିଁ, ବ୍ୟକ୍ତ ବ୍ୟକ୍ତ ଅଟୁ ତୁହି, ଜଗତ କାରଣ ତୁ ହୋଇ। ପ୍ରକୃତି ରୂପ ଗୁଣଧର ଜୀବ ତୁ ପ୍ରତ୍ୟେକ ଘଟର, ନଥିବାରୁ ତୋ ରୂପ ରେଖ ଅସତ ବୋଲାଉ ପଦ୍ମମୁଖ, ଅଛୁ ତୁ ବୋଲି ଅଟୁ ସତ, ତେଣୁ ସମସ୍ତେ ପ୍ରଣିପାତ। ହେ ମହାତ୍ମା, ତୁ ଏକମାତ୍ର ମହାତ୍ମା। ଏ ବିଶ୍ୱ ପ୍ରକାଣ୍ଡ, ଏଇ ପ୍ରକାଣ୍ଡ ବିଶ୍ୱ ସଂସାର ମଧ୍ୟରେ ତୁ ଏକମାତ୍ର ମହାତ୍ମା। ତୋର ଦେଶ କାଳ ପାତ୍ର କିଛି ନାହିଁ। ତୁ ଅବ୍ୟକ୍ତ, ତୁ ପୁଣି ବ୍ୟକ୍ତ, ତୁ ପ୍ରକୃତି ରୂପ ଗୁଣ, ତୁ ସତ ଅସତ, ତେଣୁ ତୋତେ ପ୍ରଣାମ କରୁଛି। ଭଗବାନଙ୍କର ଦେଶ କାଳ ପାତ୍ର କିଛି ନାହିଁ। ଯେତେବେଳେ ପ୍ରହ୍ଲାଦକୁ କଷ୍ଟ ପଡ଼ିଲା, ହିରଣ୍ୟକଶ୍ୟପ ଯେତେବେଳେ କହିଲା, ଆରେ ତୋର ବାସୁଦେବ କୋଉଠି ଅଛନ୍ତି? ଏଇ ଲୌହସ୍ତମ୍ଭ ଭିତରେ ଅଛନ୍ତି ନା? ହଁ ପିତା, ମୋ ବାସୁଦେବ ଅତ୍ର ତତ୍ର ସର୍ବତ୍ର ବିରାଜିତ। ଆପଣ ଯଦି କହିବେ, ସେ ମଧ୍ୟ ଲୌହସ୍ତମ୍ଭ ଭିତରୁ ବାହାରିବେ।
ଲୌହ ସ୍ତମ୍ଭକୁ କୁଣ୍ଢେଇ ଧରି ଆଜି ଓମ୍ ନମୋ ଭଗବତ ବାସୁଦେବାୟ, ଓମ୍ ନମୋ ଭଗବତ ବାସୁଦେବାୟ, ଓମ୍ ନମୋ ଭଗବତ ବାସୁଦେବାୟ ନାମକୁ ଜପ କରୁଛନ୍ତି। ଆଜି ହିରଣ୍ୟକଶିପୁ ଧରିଛି ହସ୍ତରେ ଖଣ୍ଡା, କହିଛି ଆଜି ତୋତେ ମାରିଦେବି, ଆଜି ତୋତେ ବଞ୍ଚେଇ ରଖିବି ନାହିଁ। ମୋର ଯିଏ ଶତ୍ରୁ ତୁ ତାରି ନାମ ସଦାସର୍ବଦା ଜପ କରୁଛୁ। ବାରମ୍ବାର କହି ହେଲା ନାହିଁ, ବିଭିନ୍ନ ପ୍ରକାର ଚେଷ୍ଟା କଲି ମାରିବା ପାଇଁ, ମାରିପାରିଲି ନାହିଁ। ଆଜି ମୋ ହସ୍ତରେ ତୋର ଜୀବନ ଯିବ। ବିରାଟ ଏକ ଖଣ୍ଡା ଧରି ଅଗ୍ରସର ହେଉଛନ୍ତି ପ୍ରହ୍ଲାଦ ଆଡ଼କୁ। ଦେଖା ମତେ ତୋର ବାସୁଦେବ କୋଉଠି ଅଛନ୍ତି? ପ୍ରହ୍ଲାଦ ଭକ୍ତି ଗଦ୍ଗଦ ହୋଇ ହସ୍ତକୁ ଯୋଡ଼ି ଓମ୍ ନମୋ ଭଗବତ ବାସୁଦେବାୟ, ଓମ୍ ନମୋ ଭଗବତ ବାସୁଦେବାୟ, ଓମ୍ ନମୋ ଭଗବତ ବାସୁଦେବାୟ ନାମକୁ ଜପ କରୁଛନ୍ତି। ଯେତେବେଳେ କହିଛନ୍ତି ଏଇ ଲୌହ ସ୍ତମ୍ଭ ଭିତରେ ମୋ ବାସୁଦେବ ଅଛନ୍ତି, ହିରଣ୍ୟକଶିପୁ ମାରିଛି ଗୋଟାଏ ଗୋଇଠା ସେ ଲୌହ ସ୍ତମ୍ଭକୁ, ଲୌହ ସ୍ତମ୍ଭ ଭାଙ୍ଗି ଯାଇଛି। ବାହାରିଛନ୍ତି ନରସିଂହ ଅବତାର ପ୍ରଭୁ ବାସୁଦେବ। ତେଣୁ ଭଗବାନଙ୍କର ଦେଶ କାଳ ପାତ୍ର କିଛି ନାହିଁ। ଯେତେବେଳେ ସେ ଚାହିଁବେ ସେ ବ୍ୟକ୍ତ ହେବେ, ସେ ପୁଣି ଅବ୍ୟକ୍ତ ହେବେ। ତାଙ୍କର ଦେଶ କାଳ ପାତ୍ର କିଛି ନାହିଁ। ସେ ଯେତେବେଳେ ଚାହିଁବେ ସେତେବେଳେ ସେ ବ୍ୟକ୍ତ ହୋଇପାରିବେ। ଯେତେବେଳେ ବିପଦ ପଡ଼ିବ ସାଧୁମାନଙ୍କ ଉପରେ, ସାଧୁମାନେ ଯେତେବେଳେ ତ୍ରାହି ତ୍ରାହି ଡାକ ଛାଡ଼ିବେ, ଏ ବିଶ୍ୱ ସଂସାର ଯେତେବେଳେ ପାପରେ ଡୁବିଯିବ, ଅଧର୍ମ ବଢ଼ିଯିବ, ବ୍ୟଭିଚାର ବଢ଼ିଯିବ, ସାଧୁ ସନ୍ତମାନଙ୍କୁ ରାକ୍ଷସମାନେ ହଇରାଣ ହରକତ କରିବେ, ପାପୀମାନେ ହଇରାଣ ହରକତ କରିବେ, ଧର୍ମର ଗ୍ଲାନି ଘଟିବ। ସେତିକି ବେଳେ ଭଗବାନ ଦେଶ କାଳ ପାତ୍ର କିଛି ବିଚାର ନ କରି ଭଗବାନ ଅବତାର ନେବେ, ବ୍ୟକ୍ତ ହେବେ। ତେଣୁ ଭଗବାନଙ୍କର ବ୍ୟକ୍ତ ହେବାର କୌଣସି ଦେଶ କାଳ ପାତ୍ର କିଛି ନାହିଁ। ଏ ମହାତ୍ମା ଏକମାତ୍ର ତୁହି, ତୋ ଦେଶ କାଳ ପାତ୍ର ନାହିଁ। ବ୍ୟକ୍ତ ବ୍ୟକ୍ତ ଅଟୁ ତୁହି, ଜଗତ କାରଣ ତୁ ହୋଇ। ଏ ପ୍ରକୃତି ରୂପ ଗୁଣ ଧର, ଜୀବ ତୁ ପ୍ରତ୍ୟେକ ଘଟର। ନଥିବାରୁ ତୋ ରୂପ ରେଖ ଅସତ୍ ବୋଲାଉ ପଦ୍ମ ମୁଖ। ଅଛୁ ତୁ ବୋଲି ଅଟୁ ସତ, ତେଣୁ ସମସ୍ତେ ପ୍ରଣିପାତ। এই ପ୍ରକାଣ୍ଡ ବିଶ୍ୱ ସଂସାର ମଧ୍ୟରେ ତୁ ଏକମାତ୍ର ମହାତ୍ମା, ତୋର ଦେଶ କାଳ ପାତ୍ର କିଛି ନାହିଁ। ତୁ ବ୍ୟକ୍ତ ଓ ଅବ୍ୟକ୍ତ, ତୁ ପ୍ରକୃତି ରୂପ ଗୁଣ, ତୁ ସତ ଅସତ, ତେଣୁ ତୋତେ ପ୍ରଣାମ କରୁଛି। ଭକ୍ତବନ୍ଧୁ, ଅର୍ଜୁନ ଆଜି ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ପ୍ରଣାମ କରୁଛନ୍ତି। ଆସନ୍ତୁ ଆମେ ମଧ୍ୟ ସମସ୍ତେ ଏକାଠି ହୋଇ ଆଜି ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଶ୍ରୀମଦ୍ଭଗବତ୍ ଗୀତା ପାଠକୁ ଏଇଠାରେ ସାଙ୍ଗ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି।